କରୋନା ଯୋଦ୍ଧା ଡାକ୍ତରାଣୀଙ୍କୁ ଅସମ୍ମାନ ଅଭିଯୋଗ। କାରରେ ରାତି ସାରା ରହିଲେ, ଗାଁରେ ତାଙ୍କ ପରିବାରକୁ ପୁରାଇ ଦେଲେନି। ଏଭଳିକି ଲୋକେ ଡାକ୍ତରାଣୀକୁ ଢେଲା ମାରିଥିବା ଅଭିଯୋଗ ହୋଇଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ହାଇଦ୍ରାବାଦରୁ ଫେରିଥିବା ଆୟୁର୍ବେଦିକ ମହିଳା ଡାକ୍ତର ରାଖୀ ସିଂ। ଭୁବନେଶ୍ୱର ନନ୍ଦନକାନନ ଥାନା ଅଞ୍ଚଳରେ ଘଟିଛି ଏଭଳି ଅମାନବୀୟ ଘଟଣା। କରୋନା ଯୁଦ୍ଧରେ ଡାକ୍ତରମାନେ ଆଗଧାଡ଼ିର ଯୋଦ୍ଧା। ମହାମାରୀରୁ ଦେଶବାସୀଙ୍କୁ ବଞ୍ଚାଇବା ପାଇଁ ସେମାନେ ଜାରି ରଖିଛନ୍ତି ଅହରହ ସଂଗ୍ରାମ। କିନ୍ତୁ ଏଭଳି ସମୟରେ ଜଣେ ଡାକ୍ତରାଣୀଙ୍କୁ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହେବାକୁ ପଡ଼ିଛି ଏବଂ ତାଙ୍କ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ ଗତ 3 ତାରିଖ ରାତିରେ ସରକାରଙ୍କ ଅନୁମତି ନେଇ ପୁଅ ଝିଅ ସହ ଡାକ୍ତର ରାଖୀ ହାଇଦ୍ରାବାଦରୁ ନନ୍ଦନକାନନ ଥାନା ଅଞ୍ଚଳ ଗଣ୍ଡରପୁର ସ୍ଥିତ ଭଡ଼ା ଘରକୁ ଆସିଥିଲେ। ହେଲେ ଗ୍ରାମବାସୀ ପ୍ରବଳ ବିରୋଧ କରିଥିଲେ। ଫଳରେ ଡାକ୍ତର ରାଖୀ ସିଂ ସପରିବାର କାରରେ ରାତି ବିତାଇଥିଲେ। ତା ପରଦିନ ସକାଳେ ପୋଲିସ ସେମାନଙ୍କୁ ଗଣ୍ଡରପୁର ସ୍କୁଲରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବା ପାଇଁ ପରାମର୍ଶ ଦେଇଥିଲା। ସେମାନେ ସେଠାକୁ ଯିବାବେଳେ ପ୍ରାୟ 50 ଜଣ ଲୋକେ ତାଙ୍କୁ ଟେକା ପଥର ମାଡ଼ କରିବା ସହିତ ନିଆଁ ଲଗାଇ ଦେବାକୁ ଧମକ ଦେଇଥିଲେ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକଙ୍କ ପାଖକୁ ଯିବାକୁ ଚାହିଁବୁ, କିନ୍ତୁ ଯେଉଁଭଳି ଭାବେ ବାରମ୍ବାର କୁହାଯାଉଛି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ତରଫରୁ ଯେ ଡାକ୍ତର ଡାକ୍ତରାଣୀ ମାନେ ହିଁ ଏବଂ ମେଡିକାଲ ଷ୍ଟାଫ ସମସ୍ତ ସ୍ୱାସ୍ଥ୍ୟକର୍ମୀ ସେମାନେ ହେଉଛନ୍ତି କରୋନାରେ ଯଦି ସବୁଠୁ ଆଗଧାଡ଼ିରେ କୌଣସି ଯୋଦ୍ଧା ଯୁଦ୍ଧ କରୁଛି ତାହେଲେ ସିଏ ହେଉଛନ୍ତି ସ୍ୱାସ୍ଥ୍ୟକର୍ମୀ। କିନ୍ତୁ ଡାକ୍ତରାଣୀଙ୍କୁ ଅସମ୍ମାନ କରାଯାଇକି ଏ ନିଶ୍ଚିତ ରୂପେ ଏକ ଲଜ୍ଜିତ କଲା ଭଳି ଘଟଣା ଏବଂ ନିନ୍ଦିତ କଲା ଭଳି ଘଟଣା ଆସୁଛି ଭୁବନେଶ୍ୱର ନନ୍ଦନକାନନ ଅଞ୍ଚଳରୁ। କାରରେ ରାତି ବିତାଇବାକୁ ପଡ଼ିଲା ଡାକ୍ତରାଣୀଙ୍କୁ ତାଙ୍କ ସପରିବାର, କାହିଁକିନା ସପରିବାର ସହ ଏଇଥିପାଇଁ ବିତାଇବାକୁ ପଡ଼ିଲା ପରିବାର ସହ ଘରେ ଯେଉଁ ଭଡ଼ା ଘରକୁ ସେମାନେ ଆସିଥିଲେ, ହାଇଦ୍ରାବାଦରୁ ଆସିଥିଲେ, ସରକାରଙ୍କ ପରମିଶନ ନେଇ ଆସିଥିଲେ, ଗଣ୍ଡରପୁରରେ ତାଙ୍କର ଭଡ଼ା ଘର, ସେ ଭଡ଼ା ଘରକୁ ଯାଇଥାନ୍ତେ, କିନ୍ତୁ ଯେଉଁମାନେ ଗାଁ ଲୋକେ ଥିଲେ, ଯେଉଁମାନେ ସ୍ଥାନୀୟ ଲୋକେ ଥିଲେ, ସେମାନେ ତାଙ୍କୁ ଅଟକାଇଥିଲେ। ଫଳରେ ପୁରା ରାତି ତମାମ ସେ କାର୍ ବିତେଇଥିଲେ ପରିବାର ସହ। କିନ୍ତୁ ତାପରେ ଯେତେବେଳେ ସକାଳୁ ହେଲା ସେତେବେଳେ ପୋଲିସ ପହଞ୍ଚିଲା, କିନ୍ତୁ ପୋଲିସ ଯେତେବେଳେ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନେବାକୁ ଚାହିଁଲା ସେତେବେଳେ ମଧ୍ୟ ତାଙ୍କ ଉପରକୁ ଢେଲା ବର୍ଷା ହୋଇଥିଲା। ଆଲୋକ, ଆପଣ ପାଖକୁ ଯିବାକୁ ଚାହିଁବୁ, ଇଏ କେଉଁଭଳି ଭାବେ ନିନ୍ଦିତ କଥା ଯେ ଡାକ୍ତର ଯିଏ ଆଗଧାଡ଼ିର ଯୋଦ୍ଧା, ଯିଏ ନିଜ ଘରକୁ ଫେରୁଛନ୍ତି ଏବଂ ସରକାରଙ୍କ ପରମିଶନ ସହିତ ଫେରୁଛନ୍ତି, ତାଙ୍କୁ ଘରକୁ ପଶିବାକୁ ଦିଆହେଲାନି ଏବଂ ଓଲଟା ତାଙ୍କ ଉପରେ ଢେଲା ପଥର ମାଡ଼ ହେଲା।
ଦେଖନ୍ତୁ, ଗୋଟିଏ ପଟେ କୋଭିଡ-19 କୁ ନେଇକି ଅନେକ ଗୁଡେ ଗାଇଡଲାଇନ ରହିଛି ଏବଂ ଆଉଟ ଅଫ ଷ୍ଟେଟ ରୁ ଯୋଉମାନେ ଆଉ ଗୋଟେ ଅନ୍ୟ ଗୋଟେ ଷ୍ଟେଟ କୁ ଆସୁଛନ୍ତି, ସେମାନେ ସରକାରୀ ଭାବରେ ରେଜିଷ୍ଟର କରିକି ଆସୁଛନ୍ତି ଏବଂ ଅନୁମତି ପାଇଲା ପରେ ଆଉଟ ଅଫ ଷ୍ଟେଟ ରୁ ସେମାନେ ଆଉ ଗୋଟେ ଷ୍ଟେଟ କୁ ଆସୁଛନ୍ତି। ଠିକ ଏଇ କ୍ଷେତ୍ରରେ ମଧ୍ୟ ସମ୍ପୃକ୍ତ ଯୋଉ ଡାକ୍ତରାଣୀ ଜଣକ, ସେ ଜଣେ ଆୟୁର୍ବେଦିକ ପ୍ରାକ୍ଟିସନର ଏବଂ ସିଏ ତାଙ୍କର ପିଲାମାନଙ୍କ ସହିତ ହାଇଦ୍ରାବାଦରୁ ଆସୁଥିଲେ, ଭୁବନେଶ୍ୱର ଆସିଥିଲେ 7 ତାରିଖରେ ଏବଂ ଏଠି ଠିକ ରାତି 12ଟା ସମୟରେ ସେ ପହଞ୍ଚିଥିଲେ ଏବଂ ଆସିବା ବେଳେ ସେ ଯାହା ଯାହା ନିୟମ ରଖିଛି ନିୟମାବଳୀକୁ ସେ ପରିପୂରଣ କରିଥିଲେ ଏବଂ ତାପରେ ସେଠୁ ସେ ରାସ୍ତାରେ ଥିବା ଲୋକଙ୍କୁ ତାଙ୍କର ନିୟମ ଥିଲା କି ଏଠି ଆସି ପହଞ୍ଚିବା ପରେ କ୍ୱାରେଣ୍ଟାଇନରେ ରଖିବେ, ହୋମ କ୍ୱାରେଣ୍ଟାଇନରେ, ଏବଂ ସେଇ ଅନୁସାରେ ଯେତେବେଳେ ସେ ତାଙ୍କର ଭଡ଼ାରେ ରହୁଥିବା ଗଣ୍ଡରପୁର ଘରକୁ ଯାଇଥିଲେ ସେଇଦିନ ରାତିରେ, ସେତେବେଳେ ତାଙ୍କୁ ସମ୍ପୃକ୍ତ ଅଞ୍ଚଳର ଲୋକ ତାଙ୍କୁ ପୁରେଇ ଦେଇ ନଥିଲେ ଏବଂ ସେଠି ସରପଞ୍ଚ ଯିଏକୁ ଯାହାକୁ କ୍ଷମତା ଦିଆଯାଇଛି, ଜିଲ୍ଲାପାଳର କ୍ଷମତା ଦିଆଯାଇଛି ଏବଂ ସିଏ
ସରପଞ୍ଚ ପହଞ୍ଚି ନଥିଲେ ଘଟଣାସ୍ଥଳରେ ଆଲୋକ, ଯେତେବେଳେ ଏଭଳି ଘଟଣା ଘଟିଲା, ରାତି କଥା ଆମେ କହୁଛୁ।
କଣ କହିଲେ?
ସରପଞ୍ଚ ପହଞ୍ଚି ନଥିଲେ ସେଇ ଜାଗାରେ?
ନିଶ୍ଚୟ ସେଇ ଜାଗାରେ ସରପଞ୍ଚ ସେଇ ଜାଗାରେ ରାତିରେ ଯେତେବେଳେ ସେ ପହଞ୍ଚିଲେ ସେତେବେଳେ ସରପଞ୍ଚ ସେଇ ଜାଗାରେ ତାଙ୍କର ଦେଖା ସାକ୍ଷାତ ନଥିଲା ଏବଂ ଓଭର ଫୋନରେ ସେ କହିଥିଲେ କି ଯେହେତୁ ସିଏ ରେଜିଷ୍ଟ୍ରେସନ ବେଳେ ଆଉ ଗୋଟେ ଠିକଣାରେ ବା ତାଙ୍କର ଆଧାର କାର୍ଡରେ ଆଉ ଗୋଟେ ନୀଳାଦ୍ରି ବିହାରର ଠିକଣା ରଖିଥିଲା, ତେଣୁ ସିଏ ଗାଁକୁ ବା ଯିଏ ସେ ଯୋଉଠି ଭଡାରେ ରହୁଛନ୍ତି ଗଣ୍ଡରପୁରକୁ, ସେଠି ସେ ଆସିପାରିବେ ନାହିଁ ଏବଂ ସେ ଆସିଲେ ତାଙ୍କୁ ସେଠି ରହିବାକୁ ସୁଯୋଗ ଦିଆଯିବ ନାହିଁ। ତେଣୁ ସିଏ ତଥାପି ଯେହେତୁ ଆଧାର କାର୍ଡରେ ସେ ଯେହେତୁ ସେଟା ପୁରୁଣା ଆଡ୍ରେସ, ସେ ଘର ସେ ପୂର୍ବରୁ ରହୁଥିଲେ ଏବଂ ଏବେ ସେ ଭଡାରେ ଗଣ୍ଡରପୁରରେ ରହୁଛନ୍ତି, ତେଣୁ ସିଏ ସେଇ ଅନୁମତି ପତ୍ର ଧରି ଯେତେବେଳେ ଗଣ୍ଡରପୁର ଅଞ୍ଚଳରେ ପହଞ୍ଚିଲେ ସେତେବେଳେ ସମ୍ପୃକ୍ତ ସରପଞ୍ଚ ଧରାଛୁଆଁ ଦେଇନଥିଲେ ଏବଂ ଲୋକେ ତାଙ୍କୁ ପୁରେଇ ଦେଇନଥିଲେ। ପୁଲିସ ଦ୍ୱାରା ମାଧ୍ୟମରେ ମଧ୍ୟ ସେ ଘଟଣାସ୍ଥଳକୁ ସେଠିକି ଯାଇଥିଲେ, ଅଥଚ ପୁଲିସ ଉପସ୍ଥିତିରେ ହିଁ ତାଙ୍କୁ ସେଠୁ ଘଉଡ଼ାଇ ଦିଆଯାଇଥିଲା। ଏବଂ କେବଳ ସେତିକି ନୁହେଁ, ତାପରେ ତାଙ୍କୁ ଯେତେବେଳେ ସିଏ କ୍ୱାରେଣ୍ଟାଇନ ସେଣ୍ଟରକୁ ରହିବା ପାଇଁ ଯାଇଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ଯୋଉଠି ଗଣ୍ଡରପୁରରେ କରାଯାଇଛି ସେଠି ମଧ୍ୟ ତାଙ୍କୁ ପୁରେଇ ଦିଆଯାଇନଥିଲା କି ସେ ସେଠି ରହିପାରିବେ ନାହିଁ, ଲୋକ ମଧ୍ୟ ବାରଣ କରିଥିଲେ ଏବଂ ସେ ସେଇ ଅବସ୍ଥାରେ ପୁଲିସ ଜରିଆରେ 7 ତାରିଖ ରାତିରେ ପଳେଇ ଆସିଥିଲେ ଥାନାକୁ ଏବଂ ଥାନାରେ ସେଇ ଗୋଟିଏ କାରରେ ତାଙ୍କ ପିଲାମାନଙ୍କ ସହିତ ତାଙ୍କ ସ୍ୱାମୀ ଯିଏକି ଗଣ୍ଡରପୁରରେ ରହୁଥିଲେ ସେ ମଧ୍ୟ ତାଙ୍କ ସହିତ ପଳେଇ ଆସିଥିଲେ, ସେଇଠି ରାତି ବିତେଇଥିଲେ। ଏବଂ 8 ତାରିଖରେ ମଧ୍ୟ ସେଇ ଅନୁରୂପ ଘଟଣା ହେଇଥିଲା। ନୋଡାଲ ଅଫିସରଙ୍କ ସହିତ ସେଇ ଘଟଣାସ୍ଥଳକୁ ଯାଇଥିଲେ ପୁଣି ଯିବା ପାଇଁ, ଅଥଚ ସେ ପ୍ରବେଶ କରିପାରିନଥିଲେ, ତାଙ୍କୁ ଢେଲାପଥର ମାଡ଼ କରାଯାଇଥିଲା।
ଯେ ଯେଉଁମାନେ ଢେଲାପଥର ମାଡ଼ କରିଛନ୍ତି ଆଲୋକ, ଯେଉଁମାନେ ଅଟକାଉଛନ୍ତି ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ, ଯେତେବେଳେ କି ସେ ଅନୁମତି ନେଇକି ଆସିଛନ୍ତି ଅନ୍ୟ ରାଜ୍ୟରୁ ଆମ ରାଜ୍ୟକୁ ଏବଂ ଆମ ରାଜ୍ୟରେ ସେ ରୁହନ୍ତି ମଧ୍ୟ, ଆମ ରାଜ୍ୟର ବାସିନ୍ଦା ମଧ୍ୟ, ତାଙ୍କ ପ୍ରତି ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ଯେ ବାରମ୍ବାର ଏ ଘଟଣାର ପୁନରାବୃତ୍ତି ହେଇ ଚାଲିଛି?
ଦେଖନ୍ତୁ, ଅତୀତରେ ମଧ୍ୟ ଏମ୍ସରେ ଜଣେ ଡାକ୍ତରାଣୀଙ୍କ ସହିତ ଏମିତି ହେଇଥିଲା, ଯୋଉଠି ସେଇ ଆପାର୍ଟମେଣ୍ଟର ଲୋକେ ତାଙ୍କୁ ପୁରେଇ ଦଉନଥିଲେ, ହଇରାଣ କରୁଥିଲେ, କମେଣ୍ଟ ମାରୁଥିଲେ ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ନୟାପଲ୍ଲୀ ଯେତେବେଳେ ଖଣ୍ଡଗିରି ଥାନାରେ ଅଭିଯୋଗ କଲା ପରେ ଘଟଣାର ମୀମାଂସା ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଲ୍ଭ ହେଇଥିଲା। ଠିକ ସେଇଭଳିଆ ଯୋଉମାନେ କ୍ୱାରେଣ୍ଟାଇନ ଆଉଟ ଅଫ ଷ୍ଟେଟରୁ ଆସୁଛନ୍ତି, ନିୟମ ପଞ୍ଜୀକରଣ କରି ଆସୁଛନ୍ତି ଏବଂ ହୋମ କ୍ୱାରେଣ୍ଟାଇନ ରହିବେ ବୋଲି କହୁଛନ୍ତି ଏବଂ ତାଙ୍କର କୌଣସି ଯଦିଓ କ୍ୱାରେଣ୍ଟାଇନ ପ୍ରକ୍ରିୟାରେ ସେ ରହିବେ, କିନ୍ତୁ ଦେଖାଯାଉଛି ଯେ ସମ୍ପୃକ୍ତ ଯୋଉ ଅଞ୍ଚଳକୁ ସେ ଆସିବା ପାଇଁ ଚାହୁଁଛନ୍ତି, ଆଇଦର ଘର ମାଲିକ କିମ୍ବା ସ୍ଥାନୀୟ ଅଞ୍ଚଳର ଲୋକ ତାଙ୍କୁ ପୁରେଇ ଦଉନାହାନ୍ତି। ସେ ଆୱାରନେସର ଅଭାବ ହଉ ବା ପୁଲିସ ସେଇ ସମୟରେ ଲୋକଙ୍କୁ ବୁଝେଇବାରେ ବିଫଳ ହଉ ବା ନୋଡାଲ ଅଫିସରଙ୍କର ଅକ୍ଷମତା ହଉ ବା ସରପଞ୍ଚ ଯିଏ ଅଛନ୍ତି ଲୋକାଲ ଅଞ୍ଚଳରେ ତାଙ୍କର କ୍ଷମତା ହଉ, ଏସବୁ ଜିନିଷ ପ୍ରତିବନ୍ଧକ ହେଇ ଠିଆ ହଉଛି, ଯୋଉଥିପାଇଁ ଅନେକ ସମୟରେ ଅନେକ ସମସ୍ୟା ସୃଷ୍ଟି ହଉଛି, ଯୋଉଟା କି ଡାକ୍ତରାଣୀଙ୍କ କ୍ଷେତ୍ରରେ ମଧ୍ୟ ହେଇଥିଲା। 7 ତାରିଖ ରାତି ବିତିଗଲା କାରରେ, ତା ପରଦିନ 8 ତାରିଖ ପୁରା ରାତି 10ଟା ପର୍ଯ୍ୟନ୍ତ ଏଇଭଳି ଅବସ୍ଥା ରହିଲା ଏବଂ ରାତି 10ଟା ପରେ ହିଁ ତାଙ୍କ ସେ ଭଡା ଘରକୁ ସେ ଯାଇପାରିନଥିଲେ, ବରଂ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଗୋଟେ କଲେଜରେ କ୍ୱାରେଣ୍ଟାଇନ ସେଣ୍ଟର କରାଯାଇଛି, ସେଠି ଏବେ ବର୍ତ୍ତମାନ ସେ ରହୁଛନ୍ତି। ତେଣୁ ସେ ତାଙ୍କ ଦୁଃଖର କଥା କହୁଛନ୍ତି କି ଆମେ ଫ୍ରଣ୍ଟଲାଇନ ହିସାବରେ କାମ କରୁଛୁ, ପୁରା ଗାଇଡଲାଇନ ସହିତ ଆସୁଛୁ ଏବଂ କ୍ୱାରେଣ୍ଟାଇନ ରହିବା ପାଇଁ ଚାହୁଁଛୁ।
ଆଲୋକ, ଏଇଠି ତ ସେଇ ଲୋକଙ୍କର ମାନବିକତାକୁ ନେଇକି ସବୁଠୁ ବଡ଼ ପ୍ରଶ୍ନ ଉଭା ହେଇଛି ଯେ ଏଭଳି ଏକ ସମୟରେ ଯେଉଁ ପରିସ୍ଥିତିରେ ସେମାନେ ଯୁଦ୍ଧ ଲଢୁଛନ୍ତି, ଅନ୍ୟମାନେ ତ ଘରେ ସୁରକ୍ଷିତ ଅଛନ୍ତି, କିନ୍ତୁ ସେମାନେ ସେଇ ଜୋନ୍କୁ ଯାଉଛନ୍ତି ଯେଉଁ ଜୋନ୍ରେ ତାଙ୍କୁ କରୋନା ହେବାର ସମ୍ଭାବନା ସବୁଠୁ ଅଧିକ। ନିଜେ ସୁରକ୍ଷିତ ରହି କେମିତି ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ତାଙ୍କୁ ସେମାନେ ରୋଗମୁକ୍ତ କରିବେ, ସେଇ ଚେଷ୍ଟାରେ, ସେଇ ପ୍ରଚେଷ୍ଟାରେ ଯେତେବେଳେ ସେମାନେ ଲାଗିଛନ୍ତି, ତାଙ୍କୁ ତାଙ୍କ ଘରକୁ ଯିବା ପାଇଁ ବିରୋଧ କରିବା ୟାଠୁ ଲଜ୍ଜିତ କଥା କିଛି ନ ହେଇପାରେ ଆଲୋକ। କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନକୁ ମଧ୍ୟ ଆମେ ଅପେକ୍ଷା କରୁଛୁ। ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ।